ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Government of India, Ministry of Defence, Ordnance Factory Board ପକ୍ଷରୁ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 4805। ଆପଣଙ୍କର ITI pass ଯଦି କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ ଏବଂ ଅଲଗା ବି ମଧ୍ୟ ରହିଛି, ଯେମିତି 10th pass କେବଳ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, ଅର୍ଡନାନ୍ସ ଫ୍ୟାକ୍ଟ୍ରି କ'ଣ, ଆପଣମାନଙ୍କୁ କେତେ ପୋଷ୍ଟ ଅଛି, କେତେବେଳେ ଏ ଆପ୍ଲିକେସନ୍ ଆସିବ, ଆପଣମାନେ ଆବେଦନ କରିବେ, ଡିଟେଲ୍ସ ବୁଝେଇ କହିବି। ବସ୍, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 4805ଟି ପୋଷ୍ଟ। କେଉଁଠି ରହିଛି ନା ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ କୁହାଯାଉଛି, Government of India, Ministry of Defence। ଏଠି ଆପଣମାନଙ୍କୁ କହି ରଖୁଛି, ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ କ'ଣ ନା ଆର୍ମଡ ଫୋର୍ସର ଯିଏ ପଛରେ ଯେଉଁମାନେ କାମ କରନ୍ତି, ଯେମିତି ପ୍ରଡକ୍ସନ୍ କଥା କୁହନ୍ତୁ, ଲଜିଷ୍ଟିକ୍ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ଡେଭଲପିଂ କଥା କୁହନ୍ତୁ, ତ ଇଏ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଏଇ କାମ ସବୁ କରେ ଆର୍ମ ଫୋର୍ସ ପଛରେ ରହି। ଓକେ, ଆପଣମାନେ ଏଥିରେ ଇଏ ଗୋଟେ କ'ଣ ନା ଟ୍ରେଡ୍ ଆପ୍ରେଣ୍ଟିସସିପ୍ ପ୍ରୋଗ୍ରାମ। ଏଥିରେ ଆପଣମାନେ କ'ଣ ନା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 4805ଟି। ଯଦି ନନ୍ ITI ଅଛନ୍ତି, ଯଦି ଆପଣ 10th pass କେବଳ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 1595ଟି ପୋଷ୍ଟ ଅଛି। ଏଠି କହି ରଖୁଛି, କେବଳ ଇଏ ଗୋଟେ କୌଣସି ଷ୍ଟେଟ୍ ପାଇଁ ନୁହେଁ, ଇଏ ଅଲ୍ ଇଣ୍ଡିଆ ବେସିସ୍ ଆପଣମାନେ ଆପ୍ଲାଏ କରିପାରିବେ। ଭାରତୀୟ ନାଗରିକମାନେ ଏହାକୁ ଆପ୍ଲାଏ କରିପାରିବେ। ITI ମାନଙ୍କ ପାଇଁ କେତେ ଅଛି? ଯେଉଁମାନେ ITI କାଟାଗୋରୀରେ ରହିଲେ ନା 3210ଟି ପୋଷ୍ଟ ଅଛି। ଓକେ, ଆପଣଙ୍କୁ ଏଇଠି ଗୋଟେ କୁହାଯାଇଛି ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଯେମିତି ସପୋଜ୍ ଆପଣ 10th pass କରିଛନ୍ତି, 10th pass କରିଥିଲେ ଆପଣଙ୍କୁ 50% ମାର୍କ ରଖିଥିବାକୁ ପଡ଼ିବ, ଗୋଟେ ମିନିମମ୍ ମାର୍କ। ଏଥିସହିତ ଆପଣଙ୍କର 40% ମାର୍କ କେଉଁଥିରେ? ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ରଖିଥିବେ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ITI category ପାଇଁ ସେମିତି ଗୋଟେ ସର୍ତ୍ତ ରହିଛି, ଯେମିତି 50% ମାର୍କ ରହିଥିବା ଦରକାର। ଓକେ, ମାଟ୍ରିକୁଲେସନରେ ବୋଥ୍ 50% ମାର୍କ ହେଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫାଇଂ ଏଜ୍ ରହୁଛି 15ରୁ 24 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଇଏ ନୋଟିଫିକେସନ୍ କେତେବେଳେ ଆସିବ, କ'ଣ ହେବ? ଦେଖନ୍ତୁ, ଏଥିରେ ସ୍ପଷ୍ଟ କୁହାଯାଇଛି। ବର୍ତ୍ତମାନ ଇଏ ଗୋଟେ ସର୍ଟ ନୋଟିସ୍ ଆସିଛି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ତରଫରୁ। ଏ ନୋଟିସ୍ ଆସିଛି ଏଇ ରିସେଣ୍ଟଲି। ଆପଣଙ୍କର ଏ ନୋଟିଫିକେସନ୍ ଆସିବ, ଲାଇଭ୍ ହେବ, ଆପଣମାନେ ଆପ୍ଲାଏ କରିବେ। ଓକେ, ତ କେଉଁଠି ଆଡ଼ଭର୍ଟାଇଜମେଣ୍ଟ ପାଇବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କହି ରଖୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଲିଙ୍କ୍ ଦେଉଛି, www.ofb.gov.in। ଏଇ ସାଇଟ୍କୁ ଆପଣ ଭିଜିଟ୍ କରିକି ଗୋଟେ ଗୋଟେ ଦିନ 2 ଦିନ ଅନ୍ତରରେ ଆପଣମାନେ ଏହାକୁ ଚେକ୍ କରିବେ। ଆପ୍ଲିକେସନ୍ ଆପଣଙ୍କର ଆସିବ, ଲାଇଭ୍ ହେବ। ଆପଣଙ୍କର ଏଇ ଯେଉଁ 4805ଟି ପୋଷ୍ଟ, ଓକେ, ଲାଇଭ୍ ହେବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣମାନଙ୍କୁ କ'ଣ କୁହାଯାଇଛି ନା ଏଇଠି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ହଁ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ କୌଣସି ବି ନୋଟିଫିକେସନ୍କୁ ଯେକୌଣସି ଅଲଗା ସାଇଟ୍ରେ ବିଶ୍ୱାସ କରିବେନି। ଆପଣ ଏଇ ସାଇଟ୍ www.ofb.gov.in, ଇଏ ଗଭର୍ଣ୍ଣମେଣ୍ଟ ସାଇଟ୍। ଓକେ, ଏହାକୁ ଗୋଟେ ଦିନ 2 ଦିନ ଅନ୍ତରରେ କହି ରଖିଲି, ଆପଣ ଚେକ୍ କରିବେ। ଚେକ୍ କଲେ ଆପଣ ଡିଟେଲ୍ସ, ଆପଣ ନୋଟିଫିକେସନ୍ ପାଇପାରିବେ, ଆପଣ ଆପ୍ଲାଏ କରିବେ। ଗୋଟେ ଭଲ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ଓକେ, ବସ୍ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହଁ, ଏଥିରେ ଆପଣମାନଙ୍କୁ ଯାହା ବି ଫୁଲ୍ ନୋଟିଫିକେସନ୍ ଯେବେ ବି ଆସିବ, ଆପଣମାନଙ୍କୁ ଫୁଲ୍ ନୋଟିଫିକେସନ୍ ଡିସ୍କସନ୍ କରିବି, ଗୋଟେ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଓକେ, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।